ଜୀବନ ବଞ୍ଚିବାର ଦୃଷ୍ଟିକୋଣକୁ କିଛି ଏମିତି ବଦଳାଇ ଦିଅନ୍ତୁ, ଯିଏ ଆପଣଙ୍କୁ ଦେଖିବା ପାଇଁ ଚାହୁଁନି ତାକୁ ଦେଖା କରିବା ହିଁ ଛାଡ଼ି ଦିଅନ୍ତୁ। ଗୋଟେ କଥା କହିବି ବନ୍ଧୁ, ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ ଏବଂ ନିଜ ଲୋକଟି ରାଗିଯାଏ, ସେତେବେଳେ ବହୁତ କଷ୍ଟ ହୁଏ। ମତଲବୀ ବା ସ୍ୱାର୍ଥପର ଲୋକଙ୍କୁ କେବଳ ନିଜ ମୋବାଇଲରୁ ହିଁ ନୁହେଁ, ନିଜ ଜୀବନରୁ ମଧ୍ୟ ଡିଲିଟ୍ କରିଦିଅନ୍ତୁ। ଧୋକାର କଷ୍ଟ ସେତେବେଳେ ଅଧିକ ଜଣାପଡ଼େ ଯେତେବେଳେ ସେ ଧୋକା କେହି ନିଜର ଦେଇଯାଏ। ଆରେ ଉପର ଦେଖାଣିଆ ଭଲ ପାଇବା ଠାରୁ ତ ବହୁତ ଭଲ ଆମକୁ ଘୃଣା ହିଁ କରନ୍ତୁ, କାରଣ ଆମେ ହୃଦୟର ସତ୍ୟତାକୁ ବହୁତ ସମ୍ମାନ କରୁ। ସାରା ଜୀବନ ବିତିଗଲା ସମସ୍ତଙ୍କୁ ଖୁସି କରିବାରେ, କିନ୍ତୁ ଯିଏ ଖୁସି ହେଲେ ସେ ନିଜର ନଥିଲେ ଏବଂ ଯିଏ ନିଜର ଥିଲେ ସେ କେବେ ବି ଖୁସି ହେଲେନି। ଯଦି ସାଥ ଦେବାର ଅଛି ତ ସାରା ଜୀବନ ଦେବାର ଅଛି। କିଛି କ୍ଷଣର ସାହାରା ତ ରାସ୍ତାରେ ଚାଲୁଥିବା ଅଚିହ୍ନା ଲୋକ ବି ଦେଇଯାଆନ୍ତି। ମାନୁଛି, ଜୀବନ ବଞ୍ଚିବା ଏତେ ସହଜ ମଧ୍ୟ ନୁହେଁ, ମାତ୍ର ପ୍ରତିକ୍ଷଣ ହସି ହସି ବଞ୍ଚିବାରେ କିଛି କ୍ଷତି ମଧ୍ୟ ନୁହେଁ। ଯାହାର ଯେତିକି ଦରକାର ଥିଲା ସେ ସେତିକି ମୋ ସାଙ୍ଗରେ ଚାଲିଲା। ସକାଳର ସୁନେଲି କିରଣରେ ମୁଁ ଗର୍ବ କରୁଥିଲି, କିନ୍ତୁ ସନ୍ଧ୍ୟା ପରେ ସେ ଅନ୍ଧାରର ରାତି ମୋର ଏକା ହିଁ ବିତିଲା। କିଛି କଷ୍ଟ ଏମିତି ହୋଇଥାଏ ଯାହା ମଣିଷକୁ ସବୁଦିନ ପାଇଁ ଚୁପ୍ କରେଇ ଦିଏ। ଆମେ ଯାହାର ମିଛକୁ ନ ଧରି ସମ୍ମାନ କରୁ, ସେ ଭାବନ୍ତି ୟାକୁ ତ ମୁଁ ବୋକା ହିଁ ବନେଇ ଦିଏ। ବେଳେବେଳେ କିଛି କଥାକୁ ନ ଜାଣିବା ମଧ୍ୟ ଲାଭଦାୟକ ହୋଇଥାଏ। ସବୁବେଳେ ସବୁ କଥାକୁ ଜାଣିବା କଷ୍ଟ ଦେଇଥାଏ। ସବୁଠାରୁ ବେଶୀ ଦୁଃଖ ସେତେବେଳେ ହୁଏ ଯେତେବେଳେ ଆମେ କିଛି ବି ଭୁଲ ନ କରିଥିଲେ ମଧ୍ୟ ଲୋକ ଆମକୁ ଭୁଲ ବୁଝି ବସନ୍ତି ଏବଂ ଆମ ସାଥ ଛାଡ଼ି ହିଁ ଚାଲିଯାଆନ୍ତି। ଯେଉଁ ମଣିଷର ଆପଣଙ୍କ ଭଲ ପାଇବାର, ଆପଣଙ୍କ ଭାବନାର ଏବଂ ଆପଣଙ୍କ ହୃଦୟର ଚିନ୍ତା ନାହିଁ, ତା ସହିତ ଛିଡ଼ା ହେବାଠାରୁ ବହୁତ ଭଲ ଆପଣ ଏକା ହିଁ ଛିଡ଼ା ହେବେ। ମନେ ରଖନ୍ତୁ ବନ୍ଧୁ, ଏହା ଆପଣଙ୍କର ଅଭିମାନ ନୁହେଁ, ଏହା ଆପଣଙ୍କର ସ୍ୱାଭିମାନ ଅଟେ। କିଛି ସମ୍ପର୍କର ମତଲବ ଏବଂ କିଛି ମତଲବର ସମ୍ପର୍କ ଯେତେବେଳେ ୟାର ମାନେ ଆପଣ ବୁଝିଯିବେ, ସେତେବେଳେ ପ୍ରତିଟି ସମ୍ପର୍କର ଚେହେରାରେ ଥିବା ମୁଖା ଆପେ ଆପେ ଖୋଲିଯିବ। ଆପଣ ନିଜ ସ୍ୱପ୍ନକୁ ପାଇବା ପାଇଁ ଏତେ ପରିଶ୍ରମ କରନ୍ତୁ ଯେମିତି ଆପଣଙ୍କୁ ପାଇବା ପାଇଁ ଲୋକଙ୍କ ସ୍ୱପ୍ନ ରହିଯିବ। ଦେଖାଯାଏ ତ ଦୁନିଆରେ ବହୁତ ଖେଳ ଅଛି ଖେଳିବା ପାଇଁ, କିନ୍ତୁ ଆଜିକାଲି କାହାର ଭାବନା ସହିତ ଖେଳିବା ଲୋକଙ୍କର ପସନ୍ଦର ଖେଳ ହୋଇଗଲାଣି। ଚିନ୍ତା କରନ୍ତୁନି ମୋର ବନ୍ଧୁ, ଧୈର୍ଯ୍ୟ ରଖନ୍ତୁ। ଜୀବନର କିଛି ପରୀକ୍ଷା ଟିକେ ଲମ୍ବା ଚାଲେ। ସେ ଆମକୁ ଟିକେ ବି ମନେ ପକେଇଲେନି ଯାହାକୁ ମନେ ପକେଇ ପକେଇ ଆମେ ଆମର ସବୁ ଭୁଲି ଯାଇଥିଲେ। ଜୀବନରେ ବଞ୍ଚିଥିବା ବିଗତ ଦିନମାନଙ୍କରୁ ମୁଁ ଗୋଟେ କଥା ନିଶ୍ଚିତ ଶିଖିଛି, ଦିନ କେତେ ବି ଖରାପ ହେଇଥାଉ, ସମୟ ଆସିଲେ ତାକୁ ଯିବାକୁ ହିଁ ପଡ଼େ। ବର୍ତ୍ତମାନର ଜୀବନ ଗୋଟେ ଷ୍ଟେସନ ଭଳି ହୋଇଗଲାଣି, ଯେଉଁଠି ଲୋକ ତ ବହୁତ ଅଛନ୍ତି କିନ୍ତୁ ନିଜର କେହି ବି ନୁହେଁ। ସେଭଳି ମଣିଷକୁ କେହି ବି ପରିବର୍ତ୍ତନ କରିପାରିବେନି ଯାହାକୁ ନିଜର ଭୁଲ ହିଁ ଦେଖାଯାଏନି। ସମୟ କହିବା ପାଇଁ ତ ଏଠି ବହୁତ ଲୋକ ମିଳିଯାଆନ୍ତି, କିନ୍ତୁ ସମୟରେ କାମରେ ଆସିବା ପାଇଁ କେହି ବି ମିଳନ୍ତିନି। ଗୋଟେ କଥା କହିବି ବନ୍ଧୁ, ସମୟ କଷ୍ଟ ଦିଏନି, ମାତ୍ର ଯିଏ ସମୟରେ ସାଥ ଛାଡ଼ିଦିଏ ସେ ବହୁତ କଷ୍ଟ ଦେଇଥାଏ। ଆରେ ମୁଁ କାନ୍ଦୁନି, ମୋତେ କନ୍ଦା ଯାଇଛି, ପ୍ରଥମେ ପସନ୍ଦ କରି ମୋତେ ଧୋକା ଦିଆଯାଇଛି। ଯିଏ ଆମର ନିଜର ଅଟେ ସେ କେବେ ବି ସାଥ ଛାଡ଼ିଯାଏନି, ଏବଂ ଯିଏ ସାଥ ଛାଡ଼ିଯାଏ ସେ କେବେ ବି ନିଜର ଅଟେନି। ଆରେ ତୁମର ସବୁ ଖୁସି ତୁମ ନିଜ ଭିତରେ ହିଁ ଲୁଚିକି ଅଛି, ଲୋକଙ୍କ ଭିତରେ ଖୋଜିବା ଛାଡ଼ିଦିଅ। ଗୋଟେ କଥା ସବୁବେଳେ ମନେ ରଖିଥିବ, ତୁମେ ଯେତିକି ମୌକା ଦେବ ଲୋକ ସେତିକି ହିଁ ଧୋକା ଦେବେ। ଯିଏ ଆମକୁ ବୁଝେଇ ପାରିବ ଏବଂ ବୁଝି ମଧ୍ୟ ପାରିବ ସେ ହିଁ କେବଳ ନିଜର ହେଇପାରିବ, ବାକି ଏ ଦୁନିଆ କେବଳ ନିଷ୍ଠୁର ହିଁ ହେଇପାରିବ। ଜୀବନରେ କେବେ ବି ଲୋକଙ୍କୁ ହରେଇବାରେ ଦୁଃଖ କରନ୍ତୁନି, ବରଂ ଦୁଃଖ ଏ କଥାରେ କରନ୍ତୁ କି ଲୋକଙ୍କୁ ଖୁସି କରିବାରେ ଆପଣ ନିଜକୁ ହରେଇ ଦେଉନାହାନ୍ତି ତ। ଆପଣ କେବଳ ନିଜର ଲକ୍ଷ୍ୟ ପାଇବା ପାଇଁ ହିଁ ପରିଶ୍ରମ କରନ୍ତୁ। ମନେ ରଖନ୍ତୁ, ଲୋକ ଯେତେବେଳେ ଆପଣଙ୍କୁ ହରେଇବେ ତ ବହୁତ ପଶ୍ଚାତାପ କରିବେ। ଜୀବନରେ ଗୋଟେ ହିଁ ନିୟମ ରଖନ୍ତୁ, ସିଧା କୁହନ୍ତୁ, ସତ କୁହନ୍ତୁ ଏବଂ ସାମ୍ନାରେ କୁହନ୍ତୁ। ଯିଏ ଆପଣଙ୍କର ନିଜର ହେଇଥିବ ସେ ନିଶ୍ଚିତ ବୁଝିଯିବ, ଆଉ ଯିଏ ନିଜର ହେବାର ନାଟକ କରୁଥିବ ସେ ନିଶ୍ଚିତ ଦୂରେଇ ଯିବ। ଏ ଦୁନିଆରେ ଅଧିକାଂଶ ସମୟରେ ପର ଲୋକଙ୍କଠୁ ନୁହେଁ ବରଂ ନିଜ ଲୋକଙ୍କଠୁ ସାବଧାନ ରହିବାର ବେଶୀ ଆବଶ୍ୟକତା ଅଛି। କିଏ କ'ଣ କରୁଛି, କେମିତି କରୁଛି, କାହିଁକି କରୁଛି, ଏସବୁରୁ ଆପଣ ଯେତେ ଦୂରରେ ରହିବେ ସେତିକି ହିଁ ଖୁସିରେ ରହିବେ।
ଆଜି ଏଇ ମିଛ ଦୁନିଆର ଅର୍ଥ ବହୁତ ଭଲ ଭାବରେ ବୁଝା ପଡ଼ିଗଲା, କାରଣ ଲୋକ ଆପଣଙ୍କର କଥା କିଛି ଅଲଗା ଅର୍ଥରେ ବୁଝନ୍ତି, କିଛି ଅଲଗା ଅର୍ଥରେ ଚିନ୍ତା କରନ୍ତି ଏବଂ ଆପଣଙ୍କ କଥାକୁ ଅନ୍ୟ କାହା ଆଗରେ କିଛି ଅଲଗା ଅର୍ଥରେ କୁହନ୍ତି। ପଇସା ରୋଜଗାର କରିବା ପାଇଁ ଏତେ ସମୟ ବି ଖର୍ଚ୍ଚ କରନ୍ତୁନି କି ପଇସା ଖର୍ଚ୍ଚ କରିବା ପାଇଁ ଆପଣଙ୍କ ପାଖରେ ସମୟ ହିଁ ନଥିବ। ଆପଣଙ୍କ ଜୀବନରେ ଘଟୁଥିବା ପ୍ରତ୍ୟେକଟି ଘଟଣା ପାଇଁ ଆପଣ ହିଁ ଦାୟୀ। ଯେତେ ଶୀଘ୍ର ଏ କଥାକୁ ଆପଣ ମାନିନେବେ, ଆପଣଙ୍କ ଜୀବନ ସେତିକି ହିଁ ଭଲ ହେଇପାରିବ। ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ହିଁ ବଦଳା ଯାଇପାରେ, ଘରେ ବସି ଭାବିବା ଦ୍ୱାରା ନୁହେଁ। ଯଦି ନିଜକୁ ଜୀବିତ ବୋଲି ଭାବୁଛନ୍ତି, ତେବେ ଅନ୍ୟାୟର ବିରୋଧ କରିବା ଶିଖନ୍ତୁ, କାରଣ ପାଣିର ସୁଅରେ ତ ମୃତ ଶରୀର ହିଁ ଭାସନ୍ତି, ଜୀବିତ ଲୋକ ତ ପାଣିର ସୁଅକୁ କାଟି ଆଗକୁ ହିଁ ପହଁରନ୍ତି। ସାହାରା ମାଗିବାର ତ ଅଭ୍ୟାସ ନାହିଁ ଆମର। ଆରେ ଆମେ ନିଜେ ସ୍ୱୟଂ ହିଁ ସେନାର ବରାବର। ମନେ ରଖନ୍ତୁ ବନ୍ଧୁ, ସ୍ୱପ୍ନ ଆପଣଙ୍କର ତ ପୁରା ବି ଆପଣଙ୍କୁ ହିଁ କରିବା ପାଇଁ ପଡ଼ିବ। ନା ପରିସ୍ଥିତି ଆପଣଙ୍କ ସପକ୍ଷରେ ଥିବ, ନା ଲୋକ ଆପଣଙ୍କର ସହିତ ଥିବେ। ଆପଣଙ୍କ ଜୀବନରେ ସେ ପର୍ଯ୍ୟନ୍ତ କିଛି ବି ପରିବର୍ତ୍ତନ ହେବନି ଯେଉଁ ପର୍ଯ୍ୟନ୍ତ ଆପଣ ନିଜର ପରିବର୍ତ୍ତନ ହିଁ ନ କରିଛନ୍ତି। ଆରେ ଆମେ ମାଗିବା ହିଁ ଛାଡ଼ି ଦେଇଛୁ ସମୟ କାହାକୁ, କିଏ ଜାଣିଲା ତାଙ୍କ ପାଖରେ ସମୟ ହିଁ ନଥିବ ଆମକୁ ମନା କରିବାକୁ। ଯାହାର କଷ୍ଟ ସମୟରେ ସାଙ୍ଗରେ ଛିଡ଼ା ହେବାର ସାହସ ନଥାଏ, ତାଙ୍କର ଖାଲି ବଡ଼ ବଡ଼ କଥା କହିବାର ମଧ୍ୟ କୌଣସି ଆବଶ୍ୟକତା ନଥାଏ। ଚୁପ୍ ରହିବା କୌଣସି ମଣିଷର ଦୁର୍ବଳତା ନୁହେଁ, କାରଣ ଯାହାକୁ ସହିବା ଆସେ ତାକୁ କହିବା ମଧ୍ୟ ଆସେ। ଅନ୍ୟର ଖରାପ ସମୟରେ ଯିଏ ସବୁବେଳେ ସାଥ ଦିଅନ୍ତି, ତାଙ୍କ ଖରାପ ସମୟରେ ତାଙ୍କୁ ସାଥ ଦେବା ପାଇଁ କେହି ବି ନଥାନ୍ତି। କଥା ଟିକେ ଅପ୍ରିୟ, କିନ୍ତୁ ଏହା ହିଁ ସତ୍ୟ। ଯଦି ଟିକେ ଚାଲାକ ରହିବେ ତେବେ ହିଁ ଆଗକୁ ବଢ଼ିପାରିବେ। ଯଦି ସମ୍ପୂର୍ଣ୍ଣ ଭଲ ହେଇଯିବେ, ତେବେ ଏ ଦୁନିଆ ଆପଣଙ୍କୁ ପାଦରେ ଦଳି ପଳେଇବ। ସ୍ୱାର୍ଥ ସମ୍ପର୍କର କେବଳ ଏତିକି ହିଁ କାହାଣୀ, ଭଲ ସମୟରେ ମୋର ପ୍ରଶଂସା ଏବଂ ଖରାପ ସମୟରେ ମୋର ନିନ୍ଦା ହିଁ କରିବା। ଅଧା ଅଧୁରା କଥା ସବୁବେଳେ ମନରେ ବୋଝ ହୋଇ ରହିଯାଏ, ସେଥିପାଇଁ କାହାକୁ କହିଦିଅନ୍ତୁ ଏବଂ କାହାଠୁ ଶୁଣି ନିଅନ୍ତୁ। ଯେଉଁଠି ନିଜ ଲୋକମାନେ ହିଁ ସାଥ ଛାଡ଼ିଛନ୍ତି, ମୁଁ ସେଇଠି ମୋ ନିଜକୁ ନିଜ ସାଙ୍ଗରେ ଛିଡ଼ା ହେବାର ଦେଖିଛି। ଯିଏ ଜିତିଛି ସେ ହାରି ବି ପାରେ, କିନ୍ତୁ ଯିଏ ଅନ୍ୟକୁ ଜିତେଇଛି ସେ କେବେ ବି ହାରିବନି। ଯିଏ ସବୁବେଳେ ନିଜ ଲୋକଙ୍କ ଚିନ୍ତା କରନ୍ତି, ନିଜ ଲୋକଙ୍କ କାମ କରନ୍ତି, ଅଧିକାଂଶ ସମୟରେ ସେଇମାନଙ୍କୁ ହିଁ ନିଜ ଲୋକଠୁ ଶୁଣିବା ପାଇଁ ପଡ଼େ, ତୁମେ ମୋ ପାଇଁ କରିଛ ହିଁ କ'ଣ? କଷ୍ଟର ନିଆଁରେ ଉତ୍ତାପକୁ ସହି ଯିଏ ବାହାରକୁ ଆସେ, ଦୁନିଆ ଆଗରେ ସେଇ ମୁଦ୍ରା ହିଁ ସବୁଠୁ ଅଧିକ ଚାଲେ। ଜୀବନ ସେତେବେଳେ ସରଳ ହୋଇଯାଏ ଯେତେବେଳେ ଆମକୁ ପରଖିବା ବାଲା ନୁହେଁ, ବୁଝିବା ବାଲା ଜୀବନସାଥୀଟିଏ ମିଳିଯାଏ। ଯଦି ଆପଣଙ୍କର ନିଜକୁ ପରିବର୍ତ୍ତନ କରିବା ପାଇଁ ସାହସ ନାହିଁ, ତେବେ ଆପଣଙ୍କୁ ଭଗବାନ ବା ଭାଗ୍ୟକୁ ନିନ୍ଦା କରିବା ପାଇଁ ମଧ୍ୟ କୌଣସି ଅଧିକାର ନାହିଁ। ଆରେ ଆମେ ତ ଆଇନା ଆଇନା ହିଁ ହେଇକି ରହିବୁ। ଚିନ୍ତା ତ ସେଇମାନେ କରିବା ଦରକାର ଯେଉଁମାନଙ୍କ ମୁହଁରେ କିଛି ଅଲଗା ଏବଂ ହୃଦୟରେ କିଛି ଅଲଗା ହିଁ କଥା ଥାଏ। ନିଜ ମା ବାପାଙ୍କ ହାତ ସବୁବେଳେ ଧରିକି ଥାଆନ୍ତୁ, ତାପରେ କେଉଁ ଅଲଗା ଲୋକର ଗୋଡ଼ ଧରିବା କେବେ ବି ଆବଶ୍ୟକ ହିଁ ପଡ଼ିବନି। ଆପଣ ଯୋଗ କରନ୍ତୁ କି ନ କରନ୍ତୁ, କିନ୍ତୁ ଆବଶ୍ୟକ ପଡ଼ିଲେ ଅନ୍ୟର ସହଯୋଗ ନିଶ୍ଚିତ କରନ୍ତୁ। ଚକ୍ରଭ୍ୟୂହ ରଚନା କଲାବାଲା ସବୁବେଳେ ନିଜର ହିଁ ହୋଇଥାନ୍ତି। ସେ ଦ୍ୱାପର ଯୁଗର ମହାଭାରତ ହେଉ କିମ୍ବା ବର୍ତ୍ତମାନର କଳିଯୁଗ, ସତ୍ୟ ସେତେବେଳେ ବି ଯାହା ଥିଲା ଆଜି ମଧ୍ୟ ସେଇଆ ହିଁ ଅଛି। ନିଜ ପିଠିକୁ ସବୁବେଳେ ମଜବୁତ ରଖନ୍ତୁ, କାରଣ ସାବାସୀର ସ୍ୱୀକାର ଏବଂ ତିରସ୍କାର ସବୁ ତାକୁ ହିଁ ସହିବାକୁ ପଡ଼ିବ। ଚେହେରାର ରଙ୍ଗ ଦେଖି କେବେ ବି ସମ୍ପର୍କ ଯୋଡ଼ନ୍ତୁନି, କାରଣ ମୁଖର କଳା ତ ଚଳିବ, କିନ୍ତୁ ହୃଦୟର କଳା କେବେ ବି ଚଳିବନି। ଲୋକ କୁହନ୍ତି କି ଜୀବନରେ ଏକା ରହିଲେ କେବେ ବି ଖୁସି ରହିପାରିବନି, କିନ୍ତୁ ସତ ତ ହେଉଛି ଏଇଆ କି ନିଜ ଲୋକ ଯଦି ବିଷଧର ସର୍ପ ହୁଅନ୍ତି, ତେବେ ଜୀବନ ରାସ୍ତାରେ ଏକା ଚାଲିବା ହିଁ ଜୀବନର ପ୍ରକୃତ ଆନନ୍ଦ। ହୃଦୟ ତ ସବୁବେଳେ କୁହେ ମୋତେ ସାହାରା ଦରକାର, କିନ୍ତୁ ବୁଦ୍ଧି କୁହେ କ'ଣ ତୋତେ ପୁଣି ଧୋକା ଦରକାର? ଭୁଲ ଲୋକ ଯେତେ ବି ମିଠା କହୁ, ଆପଣଙ୍କ ପାଇଁ ରୋଗର ହିଁ କାରଣ ହୁଏ। ଠିକ୍ ଲୋକ ଯେତେ ବି ପିତା କହୁ, ଆପଣଙ୍କ ପାଇଁ ଔଷଧି ହିଁ ହୁଏ। ପ୍ରତିଟି ସମ୍ପର୍କର ଆରମ୍ଭ ତ ହୃଦୟରୁ ହିଁ ହୁଏ। ସେ ଲୋକ ହିଁ ଅଟନ୍ତି ଯିଏ ବୁଦ୍ଧି ଲଗେଇ ଦିଅନ୍ତି। ଜୀବନରେ ସେଇ ସଫଳତା ପରେ ବେଶୀ ଖୁସି ଲାଗେ ଯେତେବେଳେ ସେ କାମକୁ କରିବା ପୂର୍ବରୁ ଲୋକ ଆପଣଙ୍କୁ କହିଥିଲେ ଆପଣ ତ କେବେ ସଫଳ ହିଁ ହେଇପାରିବେନି। ବହୁତ ଡର ଲାଗେ ମୋତେ ସେଇ ଲୋକମାନଙ୍କୁ ଯାହାର ଚେହେରାରେ ମିଠା ଏବଂ ହୃଦୟରେ ବିଷ ଭରିକି ଥାଏ। ଯେଉଁ ଲୋକ କିଛି କରିବା ପାଇଁ ଚାହୁଁଛି ସିଏ ରାସ୍ତା ବାହାର ହିଁ କରିଦେବ, ଆଉ ଯିଏ କରିବା ପାଇଁ ନ ଚାହୁଁଛି ସେ ବାହାନା ଖୋଜି ହିଁ ଦେବ। ଯଦି ଜୀବନର ପୁରୁଣା କାହାଣୀରେ ହିଁ ଅଟକି ରହିଯିବେ, ତେବେ ଆଗକୁ ପଡ଼ିଥିବା ଖାଲି କାଗଜରେ କ'ଣ ବା ଲେଖିପାରିବେ? କିଛି ଲୋକଙ୍କର ଏମିତି ମଧ୍ୟ ଦକ୍ଷତା ଅଛି, ଆପଣ ଯେତେ ବି ଭଲ କରିଥାନ୍ତୁ, ସେ ସେଥିରେ ମଧ୍ୟ ଖରାପ ଖୋଜିକି ହିଁ ବାହାର କରିଦେବେ। କେତେ ବିଚିତ୍ର ଏ ଦୁନିଆ, ଯେଉଁଠି ଜୀବିତ ଥିବା ଲୋକର ପିଠି ପଛପଟେ ଷଡ଼ଯନ୍ତ୍ର କରାଯାଏ ଏବଂ ତା'ର ମୃତ୍ୟୁ ପରେ ତା'ର ପ୍ରଶଂସା କରାଯାଏ। ଭଲ ହେଲା ମୋ ଜୀବନରେ ଏତେ କଷ୍ଟ ଆସିଲା, ମୋର ସବୁ ଦ୍ୱନ୍ଦ୍ୱ ହିଁ ଦୂର ହେଇଗଲା। ମୁଁ ଜାଣିପାରିଲି ମୋର ନିଜର କିଏ ଥିଲେ। ମୋତେ କିଏ ଘୃଣା କରୁ ସେଥିରେ ମୋର ଟିକେ ବି ଦୁଃଖ ନାହିଁ, କିନ୍ତୁ ମିଛରେ ଭଲ ପାଇବା ମୋତେ ଜମା ବି ପସନ୍ଦ ନୁହେଁ। ଯେତେ ବି ସ୍ନେହରେ ଆପଣ ସମ୍ପର୍କ ଗଢ଼ିଥାନ୍ତୁ, ମିଛ ଚେହେରାରେ ଥିବା ଲୋକଟି ଦିନେ ନା ଦିନେ ତା'ର ରୂପ ଦେଖେଇ ହିଁ ଦିଏ। ଯାହା ଆବଶ୍ୟକ ଠାରୁ ଅଧିକ ବଢ଼ିଯାଏ, ତାହା ଶେଷରେ କେବଳ ବିନାଶର ହିଁ କାରଣ ହେଇପାରେ। ସେ ଭଲ ପାଇବା ହେଉ କିମ୍ବା କାହାର ଗର୍ବ ହେଉ।